ବାପା, ମୁଁ ଘରକୁ ଯାଉଛି, ସାଙ୍ଗକୁ ଛାଡ଼ି ସାରିଲିଣି, ଆଉ କିଛି ସମୟ ଭିତରେ ଘରେ ପହଞ୍ଚିଯିବି। ତମକୁ କ'ଣ ଗାଡ଼ି ସାଉଣ୍ଡ ଶୁଭୁନି? ମୁଁ ଜଲ୍ଦି ପହଞ୍ଚିଯିବି, ରଖୁଛି। ଏ ଥିଲା ଗତ ବୁଧବାର ରାତି 8ଟା 24 ମିନିଟ୍ରେ ଅବିନାଶଙ୍କ ସହ ବାପାଙ୍କ ଶେଷ ଫୋନ୍ କଲ୍। ହସ ଖୁସିରେ ଅଫିସରୁ ଘରକୁ ଫେରୁଥିଲେ ବାଲିପଡ଼ା ଅଞ୍ଚଳର ଅବିନାଶ ପ୍ରଧାନ। ସାଙ୍ଗ ଜଗଦୀଶ ପାଖକୁ କୌଣସି କାମରେ ଯିବେ ବୋଲି କହିଥିଲେ। ଗ୍ୟାଲେକ୍ସି ପାର୍କକୁ ଯିବେ ବୋଲି ବାପାଙ୍କୁ ଜଣାଇଥିଲେ। ଏହାପରେ କଲ୍ ଉଠାଇ ନଥିଲେ। ଆଉ କିଛି ସମୟ ପରେ ରାତି ପାଖାପାଖି 10ଟା ସମୟରେ ଆସିଲା ଏକ ଫୋନ୍ କଲ୍। ଅବିନାଶଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଶିଖରଚଣ୍ଡୀ ପାହାଡ଼ କଡ଼ରୁ ଉଦ୍ଧାର ହୋଇଛି, ଇନଫୋସିଟି ଥାନା ପୋଲିସ ଜଣାଇଥିଲା। ଆଉ ଖବର ପାଇବା ପରେ ପରିବାର ଲୋକେ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ। ତେବେ ପ୍ରେମ ବ୍ୟାପାରକୁ ନେଇ ଅବିନାଶକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏନେଇ ପରିବାର ପକ୍ଷରୁ ଇନଫୋସିଟି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆଉ ପୋଲିସ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି ତାଙ୍କ ବାପା ଲଲାଟେନ୍ଦୁ ପ୍ରଧାନ।
ଆମେ ମୋ ପୁଅ ଅଫିସରେ ବାହାରିଛି, ବାହାରିଲା ପରେ ତ ଫୋନ୍ କଲି, ମୁଁ କଥା ହେଲି, ବାବା ତୁ କେଉଁଠି? ନା ମୁଁ ବାବା ଅଛି ଗାଲାକ୍ସି ଗାର୍ଡ଼େନରେ, ଗୋଟେ ସାଙ୍ଗ ସହିତ ଅଛି, ଆଉ ବାବା ମୁଁ 15 ମିନିଟ୍ ଭିତରେ ବାହାରି ଯାଉଛି। ତା ବାହାରି ଫୋନ୍ କରୁଛି। ତାପରେ କିଛି ସମୟ ପରେ ମୋତେ ଫୋନ୍ କଲା 8ଟା 24 ବେଳକୁ, ବାବା ମୁଁ ବାହାରିଗଲି ଅଫିସରୁ, ଏ ସାଙ୍ଗକୁ ଛାଡ଼ି ବାହାରିଗଲି। ମୁଁ କହିଲି ବାବା ତୁ ଆସୁଛୁ କେତେ କେଉଁଠି ପାଇଲୁଣୁ? ନା ବାବା ବାଟରେ ଅଛି, ପଢ଼ି ପହଞ୍ଚିଯିବି। ଆଉ କହିଲେ ଧୀରେ ସୁସ୍ଥେ ଆସ, ଏଇଟା ସବୁଦିନିଆ କଥା। ତାପରେ 8ଟା 40ରେ ଫୋନ୍ କଲା ପରେ ମୋ ପୁଅ ଆଉ ଫୋନ୍ ଉଠେଇଲାନି। ତାପରେ ଫୋନ୍ ଯେଉଁଠୁ ନ ଉଠେଇଲା, ବାରମ୍ବାର କଲ୍ କରି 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 ଚାଲୁ, ତା କୌଣସି ଫୋନ୍ ବି ଉଠେଇଲାନି। ଏତେ କେବେ ଆମେ ସେ ଆମକୁ ଫୋନ୍ କଲା, ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେ କହିଲେ ଯେ ଏଇଟା ଗୋଟେ ଆଟେମ୍ପ୍ଟ ସୁଇସାଇଡ଼୍ ଭଳି କରୁଥିଲେ, ସୁଇସାଇଡ଼୍ ଆଟେମ୍ପ୍ଟ କରୁଥିଲେ, ଆଉ ତୁମେମାନେ ଯାଅ ଆଗ ସ୍ପଟ୍କୁ ପଳାଅ। ସ୍ପଟ୍କୁ ଗଲାବେଳକୁ ଗୋଟେ ମୋଟର ସାଇକେଲ, ମୋ ପୁଅର ମୋଟର ସାଇକେଲ ଥୁଆ ହେଇଛି ଆଉ ତାର ହେଲମେଟ୍ଟା ତା ଉପରେ ଥୁଆ ହେଇଛି। କିନ୍ତୁ ଏମାନେ ଟେଲିଫୋନ୍ଟା ଆଉ ତାର ବ୍ୟାଗ୍ ପ୍ୟାକ୍ଟା ବି ନେଇ ଆସିଥିଲେ। ଆମେ ସନ୍ଦେହ କରୁଛୁ ମୋ ପୁଅକୁ ପ୍ରି ପ୍ଲାନ୍ ମର୍ଡ଼ର।
ଅନୁମାନ ଆମେ କ'ଣ କରିବୁ? ଆମେ ତ ତାକୁ, ସେ ତ ଫୋନ୍ ମାରିଲା ଘରକୁ ଆସୁଛି ବୋଲି, ଘଣ୍ଟାଏ ଅଧ 45 ମିନିଟ୍ ଘଣ୍ଟେ ପରେ ତାର ଫୋନ୍ ଉଠେଇଲାନି। ତାପରେ ଦେଖିଲା ବେଳକୁ ଏତକ ଇଏ ମର୍ଡ଼ର କରି ସେ, କାହିଁକିନା ସେ ପିଲା ବି ସେ ଏକୁଟିଆ ସେ ଜାଗାକୁ ଯିବା କଥା ନୁହଁ। ତା ସାଙ୍ଗରେ ଯେଉଁଟା ହେଇଛି ଆମେ ଭାବୁଛୁ ସେଇଟା ତାଙ୍କ ସାଙ୍ଗେ ସେ ମାନେ ତାକୁ ମର୍ଡ଼ର ହିଁ ହେଇଛି।
ବଡ଼ ଭାଇ ତାଙ୍କ ବାପା ଯିଏ ଟୁନା ଭାଇ ସହ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲୁ, ଦେଖିଲା ବେଳକୁ ତାର ଅବସ୍ଥା ଯାହା ଥିଲା, ତାର ଯେଉଁଟାକି ତା ମୁହଁ ଆଉ ହାତ କିଛି ପୋଡ଼ିଥିଲା, ଆଉ ତାର ଯେଉଁଟା ପ୍ରାଇଭେଟ୍ ପାର୍ଟଟା ଟୋଟାଲ ପୁରା ପୋଡ଼ିକି ଅଙ୍ଗାର। ତାପରେ ଆମେ ଏଫଆଇଆର୍ ଲିଖିତ ଦେଇସାରିଲା ପରେ ସେ ତା ବ୍ୟାଗ୍ ଆଣିକି ଦେଖେଇଲେ।
ସେପଟେ ମୃତଦେହ ଜବତ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ହୋଇଛି ପୋଷ୍ଟମର୍ଟମ। ଘଟଣାସ୍ଥଳରୁ ପୋଲିସ ଅବିନାଶଙ୍କ ଫୋନ୍, ଲାପଟପ୍ ବ୍ୟାଗ୍, ହାତଲେଖା ଚିଠି ସହ ଗାଡ଼ି ଜବତ କରିଛି। ପାରିପାର୍ଶ୍ୱିକ ସ୍ଥିତି, ବ୍ୟାଗ୍ରୁ ମିଳିଥିବା ଅବିନାଶଙ୍କ ହାତଲେଖା ଚିଠିକୁ ଭିତ୍ତି କରି ଏହା ଏକ ଆତ୍ମହତ୍ୟା ବୋଲି ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରୁଥିବା କହିଛନ୍ତି ଡିସିପି ପ୍ରତୀକ ସିଂ।
କାଲି ଗୋଟେ ରିପୋର୍ଟ ଆସିଥିଲା ଇନଫୋସିଟିରେ ସେ ଯେଉଁ ପର୍ବତ ଉପରେ ତାର ମାନେ ବର୍ଣ୍ଣିଂ ଅବସ୍ଥାରେ ତାର ତାକୁ ଦେଖାଯାଇଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନିଆହେଇଛି। ସେ ସେତେବେଳେ ଯେବେ ଯେଉଁ ସମୟରେ ଟ୍ରାନ୍ସଫର୍ କରାଯାଉଥିଲା, ତାର ଅବସ୍ଥା ସେ ଏତେ ନଥିଲା କି ସେ ସର୍ଭାଇଭ୍ କରିପାରିବ। और ଇମିଡ଼ିଏଟଲି ଆମର ଯେତେ ବି ଅଫିସର୍ସ ଅଛନ୍ତି ସେଠି ଯାଇକି ରେସ୍ପଣ୍ଡ କରିଛନ୍ତି और ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି। ଗୋଟେ ୟୁଡି କେସ୍ ରେଜିଷ୍ଟର କରାଯାଇଥିଲା। ପରିବାର ଲୋକଙ୍କ ସନ୍ଦେହ ହେଉଥିଲା କି ଏ ଭିତରେ ଆଉ ଅନ୍ୟ କାହାର ବି ହାତ ହେଇପାରେ, ପରନ୍ତୁ ସେ ଏରିଆକୁ ଯେବେ ପୁରା ଭଲ ଭାବରେ ସର୍ଚ୍ଚ କରାଗଲା, ସେଠି ଗୋଟେ ତାର ପର୍ସନାଲ ବ୍ୟାଗ୍ ମିଳିଛି, ଯାହାକୁ ତା ପରିବାର ଲୋକ ଆଇଡେଣ୍ଟିଫାଇ କରିଛନ୍ତି, ଯାହା ଭିତରେ ଗୋଟେ ସୁସାଇଡ଼ ନୋଟ୍ ମଧ୍ୟ ଆମେ ପାଇଛୁ, ଯାହାକୁ ତା ପରିବାରର ତା ବାପା ଆଇଡେଣ୍ଟିଫାଇ କରିଛନ୍ତି କି ତାର ହ୍ୟାଣ୍ଡ ରାଇଟିଂ ଅଛି। और ତା ଭିତରେ ଯେଉଁ ବି ସେ ଲିଖିଛି ତାକୁ କାହାକୁ ବି ଦୋଷ ନା ଦେଇକି ଆଉ ସେ ଯାହା ଯେଉଁ ବି ଷ୍ଟେପ୍ ନେଇଛି ସେଇଟା ସବୁ କ୍ଲିଅରଲି ତା ଭିତରେ ଲିଖିଛି ସେ।
କେମିତି ହେଲା ସଫ୍ଟୱେୟାର ଇଞ୍ଜିନିୟର ଅବିନାଶ ପ୍ରଧାନଙ୍କ ମୃତ୍ୟୁ? ଏହା ହତ୍ୟା ନା ଆତ୍ମହତ୍ୟା? କିଏ ସେଇ ଯୁବତୀ ଯାହାଙ୍କ ପାଇଁ ଚିଠି ଲେଖିଥିଲେ ଅବିନାଶ? ପୂର୍ବରୁ ବାପାଙ୍କ ସହ ଭଲ କଥା ହେଉଥିବା ବେଳେ ହଠାତ୍ ଏଭଳି ତାଙ୍କର ମୃତ୍ୟୁ କେମିତି ହେଲା? ଅବିନାଶ କହିଥିବା ଜଗଦୀଶ ପୁଣି କିଏ? ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।